ଆରେ ସନିଆ, ମୋବାଇଲକୁ କ'ଣ ଗୋଟେ ଏମିତି ମେସେଜ ଆସିଛି, ଦେଖିଲୁ ଦେଖିଲୁ।
କଂଗ୍ରାଚୁଲେସନ୍ସ, ଆପଣ ଆମ ଲକି କୁପନର ପ୍ରଥମ ବିଜେତା। ମାସକୁ 10,000 ପର୍ଯ୍ୟନ୍ତ ଡିପୋଜିଟ୍ କରନ୍ତୁ ଆଉ ବର୍ଷ ଶେଷକୁ 1 କୋଟି ନେଇଯାଆନ୍ତୁ। ହେରା ଅପା, 1 କୋଟି!
ହେଁ, ଆରେ ସନିଆ, ତୁ ସତ କହୁଛୁ? 1 କୋଟି ପାଇବା ଆମେ?
ହଁ ଲୋ ଅପା, ଆମ ଭାଗ୍ୟ ଖୋଲିଗଲା। ଆଲୋ ଅପା, ତୁ କେଡ଼େ ଭାଗ୍ୟବତୀ! ବୁଝିଲୁ ଅପା, ତୁ ଯଦି ଏତେ ଲକ୍ଷ୍ମୀମନ୍ତ ନ ହେଇଥାନ୍ତୁ, ଭାଇ କଣ ଏତେ ବଡ଼ ଲୋକ ହେଇପାରିଥାନ୍ତେ?
ଆରେ ସନିଆ, ତୁ ଆଉ ଜମା ଡେରି କରନା, ଗଲୁ ଗଲୁ, ବ୍ୟାଙ୍କରେ ଯାଇକି ପଇସା ଡିପୋଜିଟ୍ କରିଦେବୁ।
ହେଲେ ଅପା, ଆମେ ଏତେ ପଇସା କୋଉଠୁ ଆଣିବା କହିଲୁ?
ବୁଝିଲୁ, ତୁ ସେସବୁ ଚିନ୍ତା କରନା। ଭାଇ ମତେ ଲକ୍ଷେ ଟଙ୍କା ଦେଇଛନ୍ତି ରଖିବାକୁ, ଆଉ ଯେତେବେଳେ ଆମର ପଇସା ଆସିବ ସେଇଥିରୁ ଦେଇଦେବାନି?
ହେ ହେରା ଅପା, ତୋର କେତେ ବୁଦ୍ଧି!
ବୁଝିଲୁ ସନିଆ, ଏଥର ଆଉ ତୋ ବାହାଘର କେହି ରୋକିପାରିବେନି, ଆଉ ଭାଇ ବି ତତେ ଆଉ ଥଟ୍ଟା କରିବେନି ମ।
ହଁ ଲୋ ଅପା, ତୁ ଠିକ କହିଛୁ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଏ ବାବୁ, ଏ ମା, ଏ ବାବୁ, ଏ ମା, ଆଲୋ ଭିକ୍ଷା ଦିଟା ଦିଅ। ଏ ଭିକାରୀ କି ଦିଟା ଭିକ ଦିଅ। ଏ ମା, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଦେ ରେ। ଏ ବାବୁ, ଏ ସକାଳୁ କାଲିଠୁ କିଛି ଖାଇନି।
ହଉ ହଉ, ଏଇ ନିଅ 2 ଟଙ୍କା ରଖ।
ହେଁ ହେଁ ହେଁ, ଏ ବାବୁ, 2 ଟଙ୍କା କଣ ଚଳୁଛି? ତମେ 2 ଟଙ୍କା କଣ ଦଉଛ?
ଏ, ତମେ 2 ଟଙ୍କା ନଉନ, ଆଉ କେତେ ନଉଛ?
10 ଉପରକୁ ଦେଲେ ନେବି, ଆଉ 2 ଟଙ୍କା ନେବିନି।
ହେରା ଭାଇ, କାଲି ତ ଗୋଟେ ଲୋକ 2 ଟଙ୍କା ନେଇକି ଯାଇଛି, ଆଉ ତମେ କଣ ମନା କରୁଛ?
ଆ ସିଏ ଲୋ କାଷ୍ଟ ଭିକାରୀ, I am graduate ଭିକାରୀ। This is coming and ନାଇଁ ଖାଇଂ, you are ଦେଇଂ ନା ଯାଇଂ।
ହେଲେ ଭାଇ, ମୋ ପାଖରେ ତ ଚେଞ୍ଜ ନାହିଁ।
ଆରେ, ATM କାର୍ଡଟା ଆଣୁନ, ଘଷି ଦେବି।
ତମେ 2 ଟଙ୍କା ନବ କି ନାହିଁ କହିଲ? ମୋ ପାଖରେ ATM ଫେଟିଏମ କିଛି ନାହିଁ ଯେ।
ଆରେ ହେ, ମତେ ଲାଗୁଛି ତୁ ମୋଠୁ ବଡ ଭିକାରୀ। ଯଦି ATM ଫେଟିଏମ ନାହିଁ, ତାହେଲେ ଯାଉନୁ ମୋ ଭଳିଆ ଭିକ ମାଗିବୁ।
ହେରା ଭାଇ, ତମେ ଯିବ ନାହିଁ ନୁ ଦେଖିବ।
କଣ କହିଲୁ? ଦବୁନି? ହଉ ଠିକ ଅଛି, ଯଦି ତତେ ପଇସା ନ ଦବୁ ତାହେଲେ ମୁଁ ଆସୋସିଏସନରେ ପକେଇବି। ଏମିତି ଖୋବିବି ତମକୁ ଯେ ତମ ଘର ଦ୍ୱାର ସବୁ ବନ୍ଦ କରିଦେବି।
ହେ, ହେ ଭଗବାନେ, ରାତି ପାଇଲେ ଆମକୁ କୋଟିଏ ଟଙ୍କା ମିଳିବ। ଏତେ ପଇସା ମୁଁ କେମିତି ଗଣିବି? ଯାହା ହଉ, ଏଥର ମତେ ବହୁତ ବହୁତ ଖାଇବା ବି ମିଳିବ, ଆଉ ବାହା ହେବା ପାଇଁ ଭଲ ଝିଅଟେ ମିଳିବ ଯେ।
ଆରେ ସନିଆ, ଏତେ ପଇସା ତୁ କ'ଣ କରିବୁ? ଏଇଟା ତ ମୋ ପଇସା, ମତେ ଦେ।
ନା, ନାଇଁ ଭାଇ, ଏଇଟା ମୋର।
ତତେ କହୁଛି ମତେ ଦେ ବୋଲି।
ନାଇଁ ଭାଇ, ମୋର।
ମତେ ଦେ।
ଭାଇ, ଏଇଟା ମୋର।
ତୁ ମତେ ଦବୁ ନା ନାଇଁ କହିଲୁ?
ନାଇଁ ନାଇଁ, ମୋ ଭାଇ। ମୋର।
ତୁ ମତେ ଦେ।
ନାଇଁ ନାଇଁ ନାଇଁ।
ଆରେ ମତେ ଦେ।
ନା ନା, ମୁଁ ଦେବିନି। ନା, ମୁଁ ଟଙ୍କାଟେ ଦେବିନି। ହେରା ମୁଁ ଦେବିନି ଯେ। ଆରେ ମୁଁ ଦେବିନି। ଆରେ ଦିଅରେ, ଆରେ ସବୁ ମୋର, ଏ ପଇସା ମୋର, ଏ କିଏ ନିଅନି।
ସନିଆ, ଏ ସନିଆ, ଆରେ ଏମିତି କ'ଣ ହଉଛୁ ସନିଆ? ହେଇ।
ହେରା ଭାଇ, ତମେ?
ହଇରେ, ଆରେ କ'ଣ ଏମିତି ବାଉଳି ହଉଥିଲୁ? ହଁ, କିଏ ତୋ ପଇସା ନେଇଗଲା? ହଁ, କାମ ଦାମ ତ କିଛି ନାହିଁ, ସକାଳ 9ଟା ଯାଏଁ ଶୁଅ। ହେଁ, ଅଯୋଗ୍ୟ କୋଉଠିକାର।
ହେରା ଭାଇ, ଦେଖିବ ଯେ ଆଉ କିଛି ସମୟ ପରେ ମୁଁ କୋଟିପତି ହେଇଯିବି।
କ'ଣ କହିଲୁ ସନିଆ, କୋଟିପତି? ଆରେ କେମିତି?
ନାଇଁ ମ, ସେ କିଛି ନୁହଁ। ନିଦରୁ ଉଠିଛି ତ, ତାର ଅଭ୍ୟାସ ଅଛି ଏମିତି ବାଉଳି ହବାରେ। ସନିଆ, ତୁ ଆଇଲୁ ଇଆଡ଼େ।
ଚାଲେ ଲୋ ଅପା।
ହେଁ?
ଆରେ ସନିଆ, ତୁ କ'ଣ ସବୁ ସତ କଥା କହିଦେଇଥାନ୍ତୁ ନା କ'ଣ? ଆଜି ପରା ପଇସା ମିଳିବ, ଜଲ୍ଦି ଯାଉନୁ, ଆଉ କ'ଣ ଅପେକ୍ଷା କରି ହଉଛି?
ହଉ ଲୋ ଅପା, ମୁଁ ଏବେ ଯାଉଛି।
ହେରା ବଡ଼ ବାବୁ, ଦେଖିଲ ଦେଖିଲ, ମୋ ଆକାଉଣ୍ଟକୁ କୋଟିଏ ଟଙ୍କା ଆସିଛି କି ନାହିଁ?
ଏ କୋଟିଏ? ହଉ, ଖାତାଟା ଦିଅ। କାଇଁ, ନାହିଁ ତ, ଆପଣଙ୍କ ଆକାଉଣ୍ଟକୁ ସେମିତି କିଛି ପଇସା ଆସିନି। ଆପଣଙ୍କ ଆକାଉଣ୍ଟରେ ତ ଜିରୋ ବାଲାନ୍ସ ଅଛି।
ହେ, ସତ କହୁଛ? ହେରା ବଡ଼ ବାବୁ, ଟିକେ ଭଲରେ ଦେଖ ଯେ।
ଆରେ, ଭଲରେ ଦେଖିଛି। କୋଟିଏ ଟଙ୍କା କ'ଣ, ଆପଣଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ବି ଆସିନି। ଆଉ ଆପଣଙ୍କୁ କୋଟିଏ ଟଙ୍କା କିଏ କାହିଁ ଦବ?
ହେରା ବଡ଼ ବାବୁ, ଆମ ମୋବାଇଲକୁ ମେସେଜ ଆସିଥିଲା ଯେ ଲଟେରୀ କୁପନରେ ଆମେ ପ୍ରଥମ ପୁରସ୍କାର ପାଇଥିଲୁ, ସେଥିପାଇଁ ପଇସା ବି ଡିପୋଜିଟ୍ କରିଛୁ ମ।
ଓହୋ, ତମେ ବି ସେଇ ଠକଙ୍କ ହାବୁଡ଼ରେ ପଡ଼ିଗଲ। ଆରେ, ସେମାନେ ସବୁ ବଡ଼ ବଡ଼ ଠକ। ଏମିତି ମିଛ ସତ ମେସେଜ କରି ଲୋକଙ୍କୁ କୋଟି କୋଟି ଟଙ୍କା ଠକୁଛନ୍ତି।
ହେ, ଆମ ପଇସା ଗଲା ଅପା।
ଆରେ ସନିଆ, ବ୍ୟାଙ୍କରୁ ପଇସା ଆଣିଲୁଟି? କାହିଁ, ଦେଖି ଦେଖି।
ହେରା ଅପା, ଆମେ ସବୁ ଠକାମିରେ ପଡି ଯାଇଛେ ଯେ ଆମର ସବୁ ପଇସା ଗଲା।
ଆରେ ଏ ସନିଆ, ତୁ ଏମିତି କଣ କହୁଛୁ? ଆରେ, ଆମେ ଭାସି ଯିବାରେ ସନିଆ। ଭାଇ ଜାଣିଲେ ମତେ ଆଉ ରଖିବେଟି? ମତେ ଆଉ କିଛି ଦେଖାଯାଉନି ରେ ସନିଆ।
ଆରେ ଶାନ୍ତି, ଆରେ କ'ଣ ହେଇଛି? ଆରେ, ଏତେ ଏମିତି ହୋ ହଲ୍ଲା କାହିଁ ହଉଛ? କ'ଣ ହେଇଛି?
ହେରା ଭାଇ, ଆମ ମୋବାଇଲ କି
ହଁ, ଆରେ ତମେ ଆ ଭିତରେ ଏତେ କାରନାମା କରିସାରିଲଣି। ତମେ ଦିଟା ଯାକ, ଜଣେ ପଣ୍ଡିତ ଆଉ ଜଣେ ଭୁସ୍ପଣ୍ଡିତ। ମାନେ ଇଚ୍ଛା ହଉଛି କ'ଣ ନାଇଁ କ'ଣ କରିଦେବାକୁ। ଯାଠୁ।
ଆମର ଭୁଲ ହେଇଗଲା ଭାଇ।
ରାତାରାତି ଯିଏ କୋଟିପତି ହେବାର ସ୍ୱପ୍ନ ଦେଖିବ, ଏମିତି ହଇରାଣ ପଡ଼ିବ।
ହେଇଟି, ଆମର ଭୁଲ ହେଇଗଲା, ଆଉ ଆମକୁ କ୍ଷମା କରିଦିଅ। ଆଉ ଏମିତି ଭୁଲ ଜମା କରିବୁନୁ।
ହଉ ଛାଡ଼, ଯାହା ହବାର କଥା ହେଲା। ଏଣିକି କିଛି କାମ କରିବା ପୂର୍ବରୁ ସମସ୍ତଙ୍କୁ ପଚାରିବ, ବୁଝିଲ?
ହେରା ଭାଇ, ଆମେ କୋଉଠୁ ପଇସା ଆଣିଲୁ କାଇଁ ପଚାରିଲନି ତ?
ଆରେ, କୋଉଠୁ ଆଣିଲ?
ବୁଝିଲ, ତମେ ଯୋଉ ଲକ୍ଷେ ଟଙ୍କା ଦେଇଥିଲ ମତେ ରଖିବାକୁ, ସେଇଥିରୁ ପା ଦେଇଛି।
ହଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।